ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ସୋମନାଥ ବାବା କି ଜୟ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛେଁ ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଵିକାଶ ସମ୍ବଲପୁରୀ ବ୍ଲୋଗ କି। ଆଉ ମୁଇଁ କିନି ଆପଣମାନଙ୍କୁ ଯେନ୍ ବ୍ଲଗ କାଲକା ଦେଲି, ସେଦିନ ହେଲା ଆମର ପ୍ରସାଦ ସେବନ। ଆଉ ଆଜକା ହଉଛେ 4 ନମ୍ବର ଦିନ। ଆଉ ଆମର ଇନୁ ପୂର୍ଣ୍ଣାହୁତି ପଡ଼ବା। ଆରୁ ଆମର କାଲକା ମୁଇଁ ଯେନ୍ ବ୍ଲଗ୍ଟେ ଦେଇଥିଲି ଆପଣମାନଙ୍କୁ, ଯେନ୍ ପ୍ରସାଦ ସେବନ ଥିଲା, ସେଇଦିନ ସନ୍ଧ୍ୟାରେ କିନି ପ୍ରବଚନ ସଭାଟେ ଆଉ ଭଜନ ସମାରୋହ। ଯେନ୍ ଏଟା ଭଜନ ସମାରୋହ ଆମର ଗାଁନୁ ଇହାନି ହେଇଛେ। ଇମାନଙ୍କୁ ଯେନ୍ ଆଇଛନ୍, ଇ ଯେନ୍ ଭଦ୍ର ବ୍ୟକ୍ତି, ଇମାନଙ୍କୁ କୁଆ ମଇନା ବୋଇଲେ ସମସ୍ତେ ଜାନସନ୍। ଇମାନଙ୍କର ନାଁ ହେଉଛି ଅନନ୍ତ ଖୁଣ୍ଟିଲି। ଆଉ ତାକର୍ ସାଙ୍ଗେ ତାକର୍ ସହପାଠିନୀ ମ୍ୟାଡ଼ାମ୍ ଆସନ୍, ତାକର୍ ନାଁ ହେଉଛି ବିନୋଦିନୀ ସାହୁ। ଚାଲୁନ୍ ଦେଖମା ଆମର୍ ଗାଁନୁ କେନ୍ତିକିରି ପ୍ରବଚନ ସଭା ହେଉଛି, ଭଜନ ସମାରୋହ ହେଉଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଅନ୍ ଆମର୍ ପ୍ରସାଦ ସେବନ ଥିଲା। ଆଉ ଏଇଟା ସେଦିନ ସନ୍ଧ୍ୟାରେ କିନି ଏଇଟା ପ୍ରବଚନ ସଭା ଓ ଭଜନ ସମାରୋହଟେ ଏଇଟା ହେଇଥିଲା। ଦେଖୁନ୍ କେନ୍ତା କେନ୍ତା ଆପଣମାନଙ୍କୁ ଲାଗୁଛେ ଯେ। ଚାଲନ୍ ଯିମା, ଏନ୍ଜୟ କର୍ମା।
ଇଏ କାଣା କରୁଛେ? ଡାଲମା କି ବାହାର କରି ଆଣିଛେ, ବତିଟେ ଜାଲି ନେଇଛି, ନିଜେ ନିଶ୍ଚିତ ଭାବେ ଜାଣିବ। ଆମେ ଯଦି କହୁଛୁ ଭକ୍ତି କରି ଯାଉଛୁ, ଏକ ଦୁଇ ନା ତିନି, ନିଶ୍ଚିତ ଭାବେ ଆମେ ଜାଣିପାରିବା। ଦଣ୍ଡେ ଭିତରେ ଭକ୍ତି କରି ଆଗେ କହୁଛେ, ହେ ଭଗବାନ, ଟିକେ ରହ ରହ, ମୁଇଁ ଟିକେ ଚିନ୍ତା କରମି ଆଉ ମାଗବି। ଡିସିଜନ ନେଇ ନି ପାରିଲା। ଆଉ ଲାଷ୍ଟରେ କାଣା କହିଲା? ମନରେ ଅହଙ୍କାର ଭରି ଉତ୍ତମ ଭକ୍ତ, ମଧ୍ୟମ ଭକ୍ତର ଅଧମ ବା ପ୍ରାକୃତ ଭକ୍ତର ଲକ୍ଷଣ। ଆଜି ଭକ୍ତକେ ଡାକିଲେ, ହେ ଭକ୍ତ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ମୁକାର ମାକାର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ଗୁରୁ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ, ମୁକାର ମାକର ମୋର ନୁହେଁ ବୋଲି ଆଜି ଭଗବାନ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର। ଦୟାପୂର୍ବକ ମା ମାନେ କଥାବାର୍ତ୍ତା ନି ହେବେ, କାହିଁଲେ ବୋଲେ ମୋର ଦେହ ଅସୁସ୍ଥ, ମତେ ଭଲ ନି ଲାଗୁଥାଇ ଆଜ୍ଞା।
ପରମ ସମ୍ମାନନୀୟ ପୂଜ୍ୟପାଦ, ଏହି ସଭା ପରିଚାଳନା କରୁଥିବା ସଭାପତି ମହୋଦୟ ଏବଂ ମୋର ସ୍ନେହର ପୂର୍ବବକ୍ତା ବିନୋଦିନୀ ସାହୁ ଏବଂ ଆଜି ଯେଉଁ ବଡ଼ ଓଷା କରିଥିବା ମା ମାନେ, ଯେଉଁ ଭକ୍ତବୃନ୍ଦ, ସମସ୍ତଙ୍କର ଆନୁକୂଲ୍ୟରେ ହୋଇଥିବା ଆମର ବଡ଼କଲ୍ଲେ ଗ୍ରାମବାସୀ ସମସ୍ତ ଭକ୍ତବୃନ୍ଦ, ଆଖପାଖ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତିପାସ ଭକ୍ତବୃନ୍ଦ, ମୋର ଜନ୍ମଦାତ୍ରୀ ଭକ୍ତିମତୀ ମାତୃ ସମାଜ, ସ୍ନେହର ଛୋଟ ଛୋଟ ଭାଇ ଭଉଣୀମାନେ, ଭଗବାନଙ୍କର ଅପାର କରୁଣାରୁ ଆଜି ଆମ୍ଭମାନଙ୍କୁ ଏହି ସତ୍କର୍ମର ସୁଯୋଗ ମିଳିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ, ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ମୋର ଆଉ ଥରେ ଭୂମିଷ୍ଠ ପ୍ରଣାମ। ହରିକଥା ଅଶେଷ ହରିକଥା ଚାଲୁଥିବା ଭିତରେ ଆପଣମାନଙ୍କୁ ଆଉ ଗୋଟେ ଏଇଟା ମୋର ଶେଷ ଅନୁରୋଧ, ସମସ୍ତେ ଯାହାକି ହରିବୋଲ କି ସୀତାରାମ ଛାଡ଼ିକି 3 ନମ୍ବର କଥା ହେବାର ଲାଗି ଚେଷ୍ଟା ନାଇଁ କରିବେ। ଆଉ ଏତେ ଲୋକ ବସିଛୁ, ଏତେ ବେଲୁ ବସିଲୁନୁ, ଆମେ ଥାବେ କେନ ବସି ପାରମୁ ବୋଲେ ମୁହଁ ଟିକେ ବନ୍ଦ କରି କରି ଆର୍ ଭାବ ଯେନ୍ତା ନାଇଁ କଟୁଥିବା।
ଏଥିର ଉପରେ ହରି କଥା ଚାଲୁଥିଲେ ଆମର ଗୁରୁ ଥରେ କହନ ମୁଇଁ ଆପଣ
এই ସଂସାର ଭିତରେ ଯାହା ଟିକେ ଅଛି ତାର।
ପିଲାକେ আর হাতে ধরিছে মুরলি, হাতে ধরিছে মুরলি, হাতে ধরিছে মুরলি। আর মুরে মধুর চুলক ধর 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 নন্দ রাজার পিলাকে ধর ধর ধর। হাতে ধরিছে মুরলি, হাতে ধরিছে মুরলি, হাতে ধরিছে মুরলি, হাতে ধরিছে মুরলি। ମଥୁରାରେ ଜନମେଲା ଯେ ପରି ବଳିଲା। ଟିକେ ଲାଜ ନାହିଁ ଏ ଘର ସେ ଘର ବୁଲି ବୁଲି ମା ଚୋରାଉଛେ ଦଧି। ରଜା ଘର ପିଲା ପିଲା ଚୋରାଉଛେ ଦଧି। କି ମନ୍ତର ଜାଣେ ସେଇ, କି ମନ୍ତର ଜାଣେ ସେଇ, କି ମନ୍ତର ଜାଣେ କରୁଛି ପାଗଳ ଧର ଧର ଧର।
ଭଲ କଥା ହେ ଯେ।
ଆପଣଙ୍କୁ ଆଉ ଗୋଟେ କଥା କହିଲେ ଯେ ଆପଣଙ୍କ ଗାଁରେ ଅନେକ ଥର ମୁଁ ଏଲିନ ପହଲା କଥା କହିଲେ ଉଠିକି କହିଥିଲେ ବୋଲି ମୋର ତରଫରୁ କାହିଁକି ସେ।
ଏଇଟା ଦେଖୁନ୍, 4 ନମ୍ବର ଦିନ। ଏଇଟା ଯେଦିନ ପୂର୍ଣ୍ଣାହୁତି ହେଲା ସେଦିନ ରନ୍ଧାବଢ଼ା କରୁଛନ୍। ଏଇଟା ମୋର୍ କାକା ଗୁଟେ, ଏଇଟା ତାକର୍ ଉପରେ ଏଇଟା ରନ୍ଧାବଢ଼ା କରୁଛନ୍। ଦେଖୁନ୍, ଆମେ ଏନ୍ତା ପରା ହେଇକି ଲୋକେ ମିଶି ଗୁଲିକିରି ଖାଏସୁଁ ସମସ୍ତେ। ଠିକ୍ ଅଛି, ଆପଣ ଆଗକେ ଏନ୍ଜୟ କରୁନ୍। ମୁଇଁ ଏଠୁ ମ୍ୟୁଜିକ୍ ଦେଇ ନେଉଛେଁ। ଆଉ ଏଇଟା ଦେଖୁନ୍, ରାତି ଏଇଟା ପୂର୍ଣ୍ଣାହୁତି ପୂଜା ଷ୍ଟାର୍ଟ ହେଇଗଲାନ। ମୁଇଁ ଯେତ୍କି ଆପଣମାନଙ୍କୁ ଏଇଟା ସୁଟ୍ କରିଥିଲି ସେତ୍କି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଠିକ୍ ଅଛି, ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିବେ, ସବସ୍କ୍ରାଇବ୍ ଟେ କରିବେ। କେହି ନୂଆ ଯଦି ଅଛନ୍ ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଠିକ୍ ଅଛି, ରହିଲି, ନମସ୍କାର।